ଶକ୍ତି ଅଧିନିୟମ ଆଇନ ବିରୋଧରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସଂସଦରେ ଖାରଜ ହେବା ପରେ ବିଜେପି ପକ୍ଷରୁ ଆଜି ରାଜଧାନୀରେ ବଡ଼ ସମାବେଶ କରାଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ବିଜେପି ମହିଳା କଂଗ୍ରେସ ସଭାନେତ୍ରୀ ଅଛନ୍ତି ଏବଂ ଇଏ କଳା ବ୍ୟାଚ୍ ପିନ୍ଧି, କଳା କପଡ଼ା ପିନ୍ଧି ଗୋଟେ ମେସେଜ ଦେବା ପାଇଁ ବିରୋଧୀକି ଚେଷ୍ଟା କରାଯାଉଛି। ବିରୋଧୀ କିଭଳି ମହିଳା ବିରୋଧୀ, ଆମେ ପ୍ରତିକ୍ରିୟା ନେବା। ମ୍ୟାଡମ, ଇଏ କଳା କପଡ଼ା କ'ଣ ମେସେଜ ଦେବାକୁ ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ଇଏ ହେଉଛି ମହିଳା ଆକ୍ରୋଶ। ଇଏ ମହିଳା ଆକ୍ରୋଶର ପ୍ରତୀକ। ଯିଏ ଆମ ଭାଗ୍ୟ, ଯିଏ ଆମ ସୁଯୋଗ, ଯିଏ ଆମ ସହିତ ଲଢୁଛି, ମହିଳା ଶକ୍ତି ତା ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହେବ। ଯେଉଁମାନେ ଆଜି ଆରକ୍ଷଣ ବିରୁଦ୍ଧରେ ଭୋଟ ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ବୃହତ ନାରୀ ଶକ୍ତି ଆଜି ସାମ୍ନା କରିବାକୁ ଠିଆ ହେବ ଏବଂ ଯେଉଁମାନେ ମହିଳାଙ୍କ ଭବିଷ୍ୟତ ଉପରେ ଅନ୍ଧାର ଛାଇ ଦେଇଛନ୍ତି, ତାଙ୍କର ରାଜନୈତିକ ଭବିଷ୍ୟତରେ ବି ମହିଳାମାନେ ଅନ୍ଧାର ହିଁ ଛାଇବେ। ଇଏ ଲଢ଼େଇ ନାରୀ ଶକ୍ତି ସହିତ ତାଙ୍କୁ ସାମ୍ନା କରିବାକୁ ପଡ଼ିବ, ଯେଉଁମାନେ ପାର୍ଲାମେଣ୍ଟରେ ମହିଳା ଆରକ୍ଷଣ ବିଲ୍ ଉପରେ ବିରୋଧ କରି ଖୁସି ମନେଇଛନ୍ତି।
ମ୍ୟାଡମ, ଆପଣ ରାଜନୀତିରେ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଯେତେବେଳେ ରାଜନୀତିରେ ମହିଳାମାନଙ୍କର ଆଗକୁ ବଢୁଛି, ସେ ସମୟରେ ଏଭଳି ବିଲ୍କୁ ବିରୋଧ କରି ଇଏ ଗୋଟେ ମହିଳାଙ୍କର ଗୋଡ଼କୁ ଅଟକେଇ ଦେବା ପାଇଁ ଚେଷ୍ଟା କରାଯାଉଛି।
ଦେଖନ୍ତୁ, ଆମେ ଦୁଃଖର ସହ କହିବାକୁ ଚାହୁଁଛୁ, ଯେଉଁମାନେ ଦୀର୍ଘ ଦିନ ଧରି ଦେଶକୁ ସ୍ୱାଧୀନ କରିଛନ୍ତି ବୋଲି ଶ୍ରେୟ ନେଉଥିଲେ, ଯେଉଁମାନେ ଦୀର୍ଘ ଦିନ ଧରି ମହିଳାଙ୍କ ସହିତ ଛଳନା କରୁଥିଲେ, ଆଜି ତାଙ୍କ ମୁହଁ ସାମ୍ନାକୁ ଆସିଛି। କଂଗ୍ରେସ, ବିଜୁ ଜନତା ଦଳ, ଟିଏମସି, ଏମାନଙ୍କୁ ବିରୋଧ କରିବା ପାଇଁ ଆଜି ମହିଳା ଏକଜୁଟ ହେଇଛନ୍ତି। ବ୍ଲାକରେ ଜନ ଆକ୍ରୋଶ, ଇଏ ମହିଳା ପଦଯାତ୍ରାରେ ମହିଳାଙ୍କ ଭାଗ୍ୟ ସହିତ ଖେଳିଥିବା ଦଳମାନଙ୍କୁ ଆମେ ଚେତାବନୀ ଦେବା ପାଇଁ ଠିଆ ହେଇଛୁ କି ଆଉ ନୁହେଁ, ଏଥର ଆମକୁ ଯିଏ ବିରୋଧ କରିବ ଆମେ ତାକୁ ବିରୋଧ କରିବୁ।
ଆମ ସହିତ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡମ ଏବଂ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ। ଆମେ ବର୍ତ୍ତମାନ ମହିଳା ମୋର୍ଚ୍ଚା ସଭାପତି ଅଛନ୍ତି ବିଜେପିର, ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ବାସ୍ତବିକରେ ଇଏ ଯେଉଁ ପ୍ରତିବାଦ, ମ୍ୟାଡମ, ଇଏ ଆକ୍ରୋଶର ପ୍ରତିବାଦ ଏଠି ସୀମିତ ରହିବ ନା ଆଗକୁ ବଢିବ?
ମହିଳାମାନଙ୍କ ସ୍ୱର ଆପଣ ଦେଖିପାରୁଛନ୍ତି, ହଜାର ହଜାର ସଂଖ୍ୟାରେ ଆଜି ରାଜରାସ୍ତାରେ ମହିଳାମାନେ ଆସିଛନ୍ତି। ଆଉ ଏ ଆକ୍ରୋଶ କେବଳ ଗୋଟେ ଜାଗାରେ ସୀମିତ ହେବନି, ଭାରତ ବର୍ଷ ସାରା ପ୍ରତ୍ୟେକ ରାଜ୍ୟରେ ଏ ଆକ୍ରୋଶ ଆହୁରି ବଢ଼ି ବଢ଼ିକା ଚାଲିବ।
ନିହାତି ଭାବରେ ଆପଣ ଦେଖୁଥିଲେ, ଇଏ ହେଉଛି ରାଜଧାନୀର ଚିତ୍ର। ଆଜି ଯେତେବେଳେ ଜନ ଆକ୍ରୋଶ ସମାବେଶ କରୁଛି ବିଜେପି ଏବଂ ହଜାର ହଜାର ମହିଳା, ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଲୋୟର ପିଏମଜିରୁ ମହିଳାଙ୍କର ଇଏ ରାଲି ବାହାରି ସାରିଛି, ଲୋୟର ପିଏମଜି ଅଭିମୁଖେ ବାହାରୁଛି ଏବଂ ବର୍ତ୍ତମାନ ଇଏ ହେଉଛି ଚିତ୍ର ଦେଖିପାରୁଥିବେ, ବଡ଼ ବଡ଼ ନେତ୍ରୀ, ବଡ଼ ବଡ଼ ବିଧାୟିକା, ବିଜେପିର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମିଲ ହେଇଛନ୍ତି, ତା ସହିତ ସଞ୍ଜଳି ମୁର୍ମୁ ବିଧାୟିକା, ତା ସହିତ ଉପାସନା ମହାପାତ୍ର ବିଧାୟିକା, ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ, ଇଏ ତମାମ ବରିଷ୍ଠ ନେତ୍ରୀମାନେ ଆଜି ଇଏ ରାଲିରୁ ସମାବେଶରେ ସାମିଲ ହେଇଛନ୍ତି ଏବଂ କୋଣ ଅନୁକୋଣରୁ ବିଜେପିର ଆପଣ ଚିତ୍ର ଦେଖିପାରୁଥିବେ, କୋଣ ଅନୁକୋଣରୁ ଆଜି ମହିଳାମାନେ ଆସି ଇଏ ସମାବେଶରେ ଯୋଗ ଦେଇଛନ୍ତି। ବିଜେପି ୟା ଦ୍ୱାରା ଗୋଟେ ମେସେଜ ଦେବା ପାଇଁ ଚେଷ୍ଟା କରୁଛି ଯେ ଯେଉଁଭଳି ଭାବରେ ମହିଳାଙ୍କର ସଂରକ୍ଷଣ ବିଲ୍କୁ ଲୋକସଭାରେ ବିରୋଧ କରାଗଲା ଏବଂ ପାସ୍ କରାଇ ଦିଆଗଲା ନାହିଁ, କଂଗ୍ରେସ ସହିତ ଯେଉଁ ଇଣ୍ଡି ମେଣ୍ଟର ଯେଉଁମାନେ ସହ ତାଙ୍କର ଯେଉଁମାନେ ଭାଗିଦାର ଦଳ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ମହିଳା ବିରୋଧୀ। ଇଏ ମେସେଜ କଂଗ୍ରେସ, ଇଏ ମେସେଜ ବିଜେପି ରାଜ୍ୟର ଏବଂ ଦେଶର କୋଣ ଅନୁକୋଣକୁ ଦେବା ପାଇଁ ଇଏ ଗୋଟେ ପ୍ରୟାସ ଆରମ୍ଭ କରିଛି ଏବଂ ଯାହା ସୂଚନା ମିଳୁଛି ଯେ କେବଳ ଆଜି ଇଏ ରାଜଧାନୀର ସମାବେଶରେ ଇଏ ପ୍ରକ୍ରିୟା ଅଟକି ଯିବ ନାହିଁ, ଆଗକୁ ଜିଲ୍ଲା ସ୍ତରରେ, ମଣ୍ଡଳ ସ୍ତରରେ, ପଞ୍ଚାୟତ ସ୍ତରରେ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ବିଜେପିର ଯୋଜନା କରାଯାଇଛି। ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଲଗାତାର ଭାବରେ ଏ କାର୍ଯ୍ୟକ୍ରମ ଚାଲିବ। ଆଜି କେବଳ ଇଏ ପ୍ରକ୍ରିୟା ରାଜଧାନୀରୁ ଆରମ୍ଭ ହୋଇଛି।